ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ଅଗଷ୍ଟ 15, ସେଥିପାଇଁ ମୁଁ ଫିଲ୍ଡକୁ ଆଜି ଯାଇନି। ତ ମୁଁ ଆଜି ବୁଲାବୁଲି କରିବା ପାଇଁ ଯିବୁ ବରୁଣେଇ ଆଉ ଜରିପୁଟ ହନୁମାନ ମନ୍ଦିର ବୁଲିବା ପାଇଁ ଯିବୁ, କାହିଁକି ନା ଆଜି ମୋ ସାଙ୍ଗ ଅର୍ଚ୍ଚନାର ଜନ୍ମଦିନ। ତ ସେଥିପାଇଁ ଆମେ ବୁଲିବାକୁ ଯାଉଛୁ। ଆଜି ଦିନରେ କ'ଣ ହେଲା, ଚାଲନ୍ତୁ ଦେଖିବା। ହେଇଗଲାଣି ତ ଝିଅକୁ ନେଇକିନା। ଆଜି ଆମେ ବରୁଣେଇ ଆସିଛୁ ଅର୍ଚ୍ଚନା ଜନ୍ମଦିନ ପାଇଁ ବୁଲିବା ପାଇଁ। ଅର୍ଚ୍ଚନା ତ ରଜକୁ ଆସିନଥିଲା।
ଭାନିଟି ଚେନ୍ଟା ଖୋଲା ରଖିଛି, ନେଇଯାଆନ୍ତେ କିଏ।
ସେ ଡରୁଥିଲା ତ ସେଥିପାଇଁ। ହାଲିଆ ହେଇଗଲୁଣି ଚାଲି ଚାଲିକା। ସନ୍ଧ୍ୟା ଯେତେବେଳେ ଦେଖିବ, ସେ ଅର୍ଚ୍ଚନା ଝିଅକୁ ଧରିଥିବ, କାକେଇଥିବ, ଅର୍ଚ୍ଚନା ହାଲିଆ ହେଇଯାଉଛି ବୋଲି। ମନ୍ଦିର ପାଖାପାଖି ହେଇଗଲୁ, କିନ୍ତୁ ପୁରା ହାଲିଆ ହେଇଯାଇଛୁ। ଦେଖିବା ସେଠି ପାଣି ମିଳୁଛି କି ନା ପିଇବା ପାଇଁ। ସନ୍ଧ୍ୟା ମନ୍ଦିରକୁ ଯାଉଛି ଝିଅକୁ ନେଇକି। ଅର୍ଚ୍ଚନାର ହାଲିଆ ହେଇଯାଇଛି, ଯାଉନି। ଆଉ ମୁଁ ତ ଆମର ତ ବର୍ଷିକା ହେଇଛି ଗୋଟେ, ଯାଇନି, ସେଥିପାଇଁ ଆମେ ଯାଉନି। ଆଉ ସଇଲା, ମମି ମମି ଡାକୁଛି ଝିଅ। ଆମେ କେବେ ଉପରକୁ ଯାଇନୁ, ଉପରକୁ ଯିବା ପାଇଁ ବଳ ବି ନାହିଁ। ଚାଲିଛି ଫଟୋ ଉଠେଇବା ନା। ଏତେ ଫଟୋ ଉଠେଇଲୁ ଯେ ରାଜା ଚିଡି ଯାଉଛି ଏକାଥରେ।
ରାଜା ଆଇଫୋନ କିଣିଲେ ମତେ ଆଉ କହିବୁ, ଏହେ ମୁଁ କିଣିଥିଲି, ମୁଁ କି ରହିଥା, ମୁଁ ଯିବି ଆଉ।
ପିଆଜ ରସୁଣ ଦହିବରା। ଆମେ ନା ଗୁପଚୁପ, ଏତେ ଭିଡ଼ ହେଇଛି, କେମିତି ଖାଇବୁ ଭାବୁଛୁ। ଆମେ ଏଇନା ବାହାରିଲୁ, ଆମେ ଏଇଠୁ ବାହାରିଲୁ ଏଇନା। ଆମେ ନା ଆଉ ଗୋଟେ ଜାଗା ଯାଉଛୁ, ସେଠି ଆପଣଙ୍କୁ ଆମେ ଭିଡ଼ିଓ କଲେ ଦେଖେଇବୁ। ଖତରନାକ ଲାଗୁନି ନା ରାଜା?
ସେତେବେଳେ ବହୁତ ରାଜା ଛୋଟିଆ ରହିଥିବୁ ଆମେ।
ଆଉ ସେତେବେଳେ ଡରୁଥିଲେ। ଗଡ଼ ଖର୍ଦ୍ଧା ଦେଇକି, ଗଡ଼ ଖୋର୍ଦ୍ଧା ନା ସେଇ ରାସ୍ତା ଦେଇକି ଯାଉଛୁ ନା? ନା ବାହାରିଲୁ ଏଇନା, ଆମେ ଯାଉଛୁ। ଆଇଲାଣି, ମେଘୁଆ ପାଗ ହେଇଛି। ଏଇନା ତ ଗରମ ଲାଗୁଥିଲା ଯେ କୁହନ୍ତୁନି, ଝାଳରେ ଗାଧେଇ ପଇଲୁ। ଏଇନା ମେଘୁଆ ପାଗ ହେଇଛି, ଭଲ ଲାଗୁଛି କିନ୍ତୁ ପାଗଟା। କିନ୍ତୁ ଅର୍ଚ୍ଚନା ଟିକେ ଟେନସନରେ ଅଛି। ଆଉ ଏଇଟା ଆମ ପାର୍କ ଗଲା।
ନିଜ ପାଇଁ।
ଦେଖି, ଆମ ଝିଅ ଶୋଇପଡ଼ିଛି।
ଶୋଇପଡ଼, ଶୋଇପଡ଼, ଆଖି ମୁଜି ଦିଅ।
କାହିଁକି ଆଖି ମୁଜିବ? କାହିଁକି ସେ ଆଖି ମୁଜିବ? କଥା ସେ ବୁଲିବନି? ଗୋଟେ ଏତେ ଦିନ ପରେ ବୁଲିବାକୁ ହେଇଛି, ତୋ ଠାରୁ ସେ ପ୍ରବଳ ଖୁସି ବୁଲିବା ପାଇଁ। ଆମେ ପହଞ୍ଚିଗଲେ। ଏବେ ଆମେ ଜରିପୁଟ ହନୁମାନ ମନ୍ଦିର ବୁଲିବା ପାଇଁ ଆସିଛୁ। ବରୁଣେଇରୁ ଏଇନା ବୁଲିକି ଆମେ ବାହାରିକି ଆସିଲୁ। ଆମ ଦି ଜଣ ତ ରାଜା ନେଇପାରିଲାନି ସ୍କୁଟିରେ, ଆମେ ଚାଲି ଚାଲି ଉପରକୁ ଉଠୁଛୁ। ତ ଜାଗା କେତେ ବଢିଆ ଲାଗୁଛି ସେଠି, କିନ୍ତୁ ସନ୍ଧ୍ୟା ଆସୁଛି।
ତା ଛୁଆକୁ ଧରିକି।
କହ।
ତା ଛୁଆକୁ ଧରିକି।
ସନ୍ଧ୍ୟା ତା ଛୁଆକୁ ଧରିକି ଆଇଛି। ଝିଅ ଶୋଇ ପଇଲା, ଏତେ ବାଟ ବୁଲାବୁଲି କରି ହାଲିଆ ହେଇଗଲା, ଶୋଇ ପଇଲା। ଉଠାଣିରେ ଆକୁ ମାନିବାକୁ ପଡିବ, ଇଏ ନେଇଯାଉଛି, ଆମେ ନେଇପାରିବା? ଆମେ ନିଜେ ଚାଲିଗଲା ବେଳକୁ ହାଲିଆ ହେଇଯାଉଛୁ।
ମାନେ ଶାଢୀ କୁଦି କୁଦି ଖୋଲି ଯାଇଛି।
ସୁନ୍ଦର ଜାଗା ହେଇଛି ଏଠି। ଗାଡ଼ି ଫାଡ଼ି ପାଇଁ ବୋଧେ ଟିକେଟ୍ କଟା ହଉଛି। ଦେଖିବା ଆଉ ଏଇଠୁ ଉପରକୁ ଯିବା। ଆଉ ଏଣ୍ଟ୍ରି ପଏଣ୍ଟଟା ବଢ଼ିଆ ଲାଗୁଛି। ଏଇ ବୋପାଇ କଣ ମୁଣ୍ଡରେ ଓଢ଼ଣା ଦେଇକି ବାହାରିଲାଣି ଲୋ ମା, ତାର ଉଡ଼ି ଯାଉଛି ପୁଣି। ଏସିଡି ଚଲା ବେଳକୁ କଷ୍ଟ ଲାଗୁଛି?
ନା, କଲାଣି ଲାଗୁଛି।
ବିବାହ କଲେ ଏମିତି ମୁଣ୍ଡରେ ଓଢ଼ଣା ଦେଇକି ଆସିବ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର ନା, ତଳ ଭିଉଟା କେତେ ସୁନ୍ଦର ଲାଗୁଛି। ଆଜି ବି ବହୁତ ଲୋକ ଆଇଛନ୍ତି ମନ୍ଦିରକୁ। କଣ କହିଲୁ? ସ୍କୁଲରେ ପ୍ରଥମେ ଲୁଚିକି ଏଠିକି ଆସିଥିଲେ।
ପୁଣି ସାଂସ୍କ୍ରିଟ ପଢି ଆସୁନଥିଲା ବି।
ଡରିକିନା ଶନିବାରିଆ।
ମତେ ବ୍ୟାଗ ଧରିକି ଠିଆ କରି ଦେଇଥିଲେ।
ଏଇ ଗଛରେ ମାନସିକ କରି କଣ ବାନ୍ଧିଥିଲା, ମନେ ପକେଇଲା?
ଆମେ ଚାରି ପାଞ୍ଚ ଜଣ ସାଙ୍ଗ ସମସ୍ତେ ମିଶିକି ବାନ୍ଧିଥିଲୁ।
ବାନ୍ଧିଥିଲୁ ଦଶମ ପାସ୍ କରିଦବୁ ବୋଲି।
କିନ୍ତୁ ହେଲିନି, ମୁଁ ହେଲିନି।
ସେ ହେଇଛି, ସିଏ ପୁରା ନିଷ୍ଠାରେ ବାନ୍ଧିଥିଲା, ସେ ହେଇଛି। ମୁଁ ଦେଇନି ପରୀକ୍ଷା, ମୁଁ କହିବି।
ଦେଇକି।
ସେ ଦେଇକି ହେଇନି।
ପରୀକ୍ଷା ଦେଇଛି, ପାସ୍ ବି ହେଇଛି, ସାର୍ଟିଫିକେଟ୍ ବି ଆଣିକି।
ଏବେ କାମ ହେଇଗଲା ତ ରାଜା କିନ୍ତୁ ଉଣ୍ଡୁଛି ପଛପଟୁ। ଏବେ କାମ ହେଇଗଲା, ବହୁତ ଲୋକ ଫୋକ ସବୁ ଆସିଲେଣି, ପୂଜା ପାଠ ଚାଲିଛି। ଏନି କେତେ ବନ୍ଧା ହେଇଛି ଦେଖନ୍ତୁ, କେତେ ବନ୍ଧା ହେଇଛି। ଆମ ବେଳକୁ ବେଶୀ ବନ୍ଧା ହେଇନଥିଲା, ଅଳ୍ପ ବନ୍ଧା ହେଇଥିଲା, ଆମେ ସେତେବେଳେ ବାନ୍ଧିଥିଲୁ। ଝିଅ ଶୋଇ ପଡ଼ିଛି, ସନ୍ଧ୍ୟା ତାକୁ ଧରିକି ବସିଛି କି ଆଉ ସବୁ ହାଲିଆ ହେଇଗଲୁ ଉଠିକିନା। କିନ୍ତୁ ପାଗ ବଢ଼ିଆ ହେଇଛି ଆଉ ବଢ଼ିଆ ପବନ ହଉଛି, ଥଣ୍ଡା ଲାଗୁଛି ଜାଗା ପୁରା ଶାନ୍ତି। କ'ଣ କହିବି କହିଲା ପଛ। ଦେଖନ୍ତୁ, ଏ ଜାଗାଟା ବହୁତ ଶାନ୍ତି ଲାଗୁଛି। ଆପଣ ଜରିପୁଟ ହନୁମାନ ମନ୍ଦିର ଆସିଛନ୍ତି ନା, ମୋତେ କମେଣ୍ଟରେ ଜଣେଇବେ। ଆଉ ତୁ ଆସିଛୁ ଏଠି? ମେଘ ଆଇଛି, ମେଘ ଉପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ପୁରା ବଢ଼ିଆ ଦେଖାଯାଉଛି ନା?
ସେଇ ଫୁଲ ଗଛ ପାଖକୁ ଯାଇକି ଫଟୋ ଉଠେଇ।
ହଁ ବା, ଆଉ ମୁଁ କହିଥାନ୍ତି ଯେ ତୋତେ। ଯାଅ, ତମେ ଏତେ ଦିନ ପରେ ବୁନ୍ଦିଆ ପାଇଲ, ମୁଁ ତ କେତେ ବର୍ଷ ହେଲାଣି ଆଉ ପାଉନି।
ସାର୍ଙ୍କୁ ମେସେଜ କରି କହିଥାନ୍ତୁ ସାର୍।
ମୁଁ ଆଉ ତଳକୁ ଯାଇପାରିଲିନି, ସେଥିପାଇଁ ଅର୍ଚ୍ଚନା ପାଖକୁ ଯାଉଛି। ଫଟୋ ତ ଉଠେଇଛୁ, ବହୁତ ଉଠେଇଛୁ, ଇଚ୍ଛା ହଉନି ଉଠେଇବା ପାଇଁ, ଖାଲି ହାଲିଆ ଲାଗୁଛି। ଆମର ବୁଲାବୁଲି ସରିଲା, ଆମେ ନା ଘରକୁ ବାହାରିଛୁ ଯିବା ପାଇଁ। ଜାଗାଟା ବହୁତ ଭଲ ଲାଗୁଛି, ଇଚ୍ଛା ଅଛି ରହିବା ପାଇଁ ଯେ, କିନ୍ତୁ କ'ଣ କରିବୁ, ଟାଇମ୍ ହେଇଯାଉଛି ତ ସେଥି ଆମେ ଯାଉଛୁ।
ତଳକୁ ଗଲେ କଥା।
ଇଏ ତ ଖାଲି ଓଢ଼ଣା ଦେଇ ଦେଇକି ବୋପା ପୁରା ଭକତି।
ଜାଣିପାରୁନୁ ମୁଁ କଣ ପାଇଁ।
ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ପାହାଡ଼ ଏଇନା ଗଡ଼ାଣି ଅଛି, ଗଡ଼ାଣି ଦେଇକିନା ଘରକୁ ଯିବୁ। ଆଉ କୁହନ୍ତୁନି, ଶାଢ଼ୀ ପିନ୍ଧିକି ଆଇଛୁ, ଆମେ ସବୁ ହଇରାଣ ହେଇଯାଉଛୁ ଶାଢ଼ୀ ପିନ୍ଧିକି।
ସବୁ ଆଡ଼ି ଆଇଡ଼ିଆ।
ଆମେ ଶାଢ଼ୀ ପିନ୍ଧିକି ଦେଖାଯାଉଛି, ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଠି ଫୁଲ ଫୁଟିନି, ଫୁଟିଲେ ବଢ଼ିଆ ଦେଖାଯିବ। କଢ଼ ହେଇଛି, ଦେଖୁନାହାନ୍ତି, ଏତେ ସୁନ୍ଦର ଜାଗା। ଅଳସୁଇଟା କହୁଛି ମୁଁ ଖାଇକି ରେଷ୍ଟ ନେବି, ଏଇଟା କାମ ହବ ବୋଧେ।
କଳା ପଡ଼ିଯାଉଛି ନିଜେ।
କାମ ପଡ଼ିବ, ଦେହ ଗୋଟେ ଦିନ କଳା ପଡ଼ିବ, ଏଇଟା ଭାବିଦିଅ। ମୁଁ ଆଉ ଆସିବିନି ନା, ଏଇଟା ମୋର ଲାଷ୍ଟ। ରାଜା ଏଥର ରହିଗଲେ ମୁଁ ଆସି ଗଡ଼ାଣି ଉଠାଣି, ସେଇଥିପାଇଁ ଆମେ ପୁଣି ଥରେ ଯିବା ସେଇଠି କରୁଛୁ।
କିଏ ଜାଣିଲା ଆସିପାରିବା କି ନାଇଁ ଆଗକୁ।
ଦେଖିବା।
ଏତିକି ଯାହା।
ଏବେ କଥା କହୁଛି, ଏବେ ଆଉ ଆସିହବ ନ ଆସିବ। ଓହୋ, ଏବେ ସେଇ ରାସ୍ତା ଦେଇକି ଆମେ ଯିବୁ। ମସଜିଦ ଏପଟେ ଯାଇଥିଲେ ବା ପିଲା।
ସେଇଠି ତୋର ପମ୍ପ।
ପମ୍ପ ପଳେଇଥିଲା ସାଇକେଲ, ଆମେ ନେଇକିନା ପୁଣି ପମ୍ପ ଦେଇଥିଲୁ।
ଗଲୁ ସେଠୁ ଭିତରକୁ। ହେଲା, ଧୂପ ଏଠି ନେଇକି ଚାଲିଲୁ।
କିନ୍ତୁ ଆମେ ଯାଇପାରିନଥିଲୁ ଭିତରକୁ, ଏ ଆମେ ବାହାରୁ ପଳେଇ ଯାଇଥିଲେ ନା।
ପୁରା ଭୟ ହେଇଯାଇଥିଲା ଆମକୁ ତା ଭିତରକୁ ଗଲାବେଳକୁ।
କିନ୍ତୁ ସେ ଲୋକଟା ଯାହା ମାଗଣାରେ ଆମର।
ବିରିୟାନୀ ଦଉଛି ଭାଇ ଦେଖିକି।
ଆଜି ଆମ ଗେଡ଼ିର ଜନ୍ମଦିନ, ସେଥିପାଇଁ ବୁଲିବା ପାଇଁ ଟିକେ ବାହାରି ଆସିଥିଲୁ। କେକ୍ କାଟି ହେଲାନି, କାହିଁକିନା ଆଜି ସୁଦଶା ବ୍ରତ ନା, ସେ ମ୍ୟାରେଜ କରୁଛି ତ କେକ୍ କାଟି। ସେଇଠି ଟାଟା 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 ଟାଟା। ହଁ।
ପହଞ୍ଚିଲେ ଫୋନ କରିବୁ।
ପହଞ୍ଚିଲେ କଣ ଫୋନ କରୁ, ଚାଲ। ଆମେ ଟିକେ ଜଲ୍ଦି ବୁଲାବୁଲି କରି ପଳେଇ ଆସିଲୁ, କାହିଁକିନା ମେଘ ପାଗ ଦେଖାଉଛି, କାଳେ ବର୍ଷା ହେବ, ସେଥିପାଇଁ ଆମେ ଜଲ୍ଦି ବୁଲିକିନା ପଳେଇ ଆସିଲୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।